ଏମିତି ଏକ ଖବର ଆସିଲା କ୍ରିକେଟ ଦୁନିଆରୁ। ସୂର୍ଯ୍ୟଙ୍କୁ ଆଉଟ୍ କରିବା ମୁସ୍କିଲ ନୁହେଁ, ନାମୁମକିନ ଅଟେ। ସୂର୍ଯ୍ୟର ବିରହରେ ଜଳିଗଲା ଅଷ୍ଟ୍ରେଲିଆ। ସୂର୍ଯ୍ୟଙ୍କର ତାଣ୍ଡବରେ ଭାରତ ରଖିଲା ଅଷ୍ଟ୍ରେଲିଆ ଆଗରେ 400 ରନର ଟାର୍ଗେଟ। ହଁ ଆଜ୍ଞା, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଗତକାଲି ଇନ୍ଦୋର ଷ୍ଟାଡିୟମରେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତାଣ୍ଡବ ରଚିଥିଲେ। ସୂର୍ଯ୍ୟକୁମାର ଯାଦବ 37ଟି ବଲରେ 74 ରନର ବିଶାଳ ଇନିଂସ ଖେଳିଥିଲେ ଏବଂ ଅଷ୍ଟ୍ରେଲିଆ ଡିଏଲ୍ଏସ୍ ମେଥଡ଼ ପ୍ରକ୍ରିୟାରେ 99 ରନରେ ପରାସ୍ତ ହୋଇଛି। ଆସନ୍ତୁ ଜାଣିବା ପୁରା ଖେଳ ଖବର ବିଷୟରେ। ଅଷ୍ଟ୍ରେଲିଆ ପ୍ରଥମ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଭାରତର ଓପନିଂ ଯୋଡ଼ି ଋତୁରାଜ ଗାଇକୱାଡ଼ ଏବଂ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ କରିବା ଆଗରୁ ଋତୁରାଜ ଗାଇକୱାଡ଼ 8 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରେୟାସ ଆୟର। ଶ୍ରେୟାସ ଆୟର ଏବଂ ଶୁଭମନ ଗିଲ୍ ଭାରତର ପାଳିକୁ ସମ୍ଭାଳିଥିଲେ। ଦୁହେଁ ମିଶି 200 ରନ୍ର ପାର୍ଟନରସିପ୍ କରିବା ସହ ଶ୍ରେୟାସ ଆୟର 105 ରନ୍ କରିଥିଲେ ଏବଂ ଶୁଭମନ ଗିଲ୍ 104 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆସିଥିଲେ ଭାରତର ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସେ ତାଙ୍କର ମଧ୍ୟ ତାଣ୍ଡବ ରଚି ଅଷ୍ଟ୍ରେଲିଆ ବିପକ୍ଷରେ 24ଟି ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଭାରତ 50 ଓଭର ବ୍ୟାଟିଂ କରି 399 ରନ୍ କରିଥିଲେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।